Welcome back, my dear student, to my channel. Today we will see chapter 3. This one you can see subject verb agreement. I will tell you about how a subject gets agreement with a verb. ଆମେ ଦେଖିବା 2। ଏହାକୁ ବି ଆମେ ଲାଇନ୍ ବାଇ ଲାଇନ୍ ବୁଝିବାକୁ ଚେଷ୍ଟା କରିବୁ। ଆଉ କୌଣସି ପିଲା ନ ବୁଝିପାରିଲେ କମେଣ୍ଟ ଲେଖିଦେବ, ରାଇଟ୍ ଛୁଆମାନେ? ପ୍ରଥମ ସେଣ୍ଟେନ୍ସ ଦେଖ, fill in the blanks with the appropriate auxiliaries. ତାହେଲେ ଅକ୍ସିଲାରୀ ତୁମକୁ ଏଠି ଦିଆଯାଏ ନାହିଁ, ଆମେ ଅପସନ୍ରେ ବାହାର କରିବୁ ଅକ୍ସିଲାରୀ କ'ଣ ଲାଗିବ ଛୁଆମାନେ। ଫାର୍ଷ୍ଟ ସେଣ୍ଟେନ୍ସ ଦେଖିବା ଛୁଆମାନେ, ଦେଖିବା ଇଦର ଅଫ୍ ଲେଖା ହେଇଛି ମାନେ ମୁଁ କହିଥିଲି ଇଦର ଅଫ୍ ଆଉ ନିଦର ଅଫ୍ ଆଉ ଏଗା ଥିବ ହେଲେ ନାଉନ୍ ତୁମର ପୁରା ଏ ବହୁବଚନ ଆସିବ। ଇଏ ପ୍ଲୁରାଲ୍ ହେଇଗଲା, ହେଲା ପ୍ଲୁରାଲ୍ ସବଜେକ୍ଟ ଆସିଗଲା ହେଲେ ଭର୍ବ ନେବ ସିଙ୍ଗୁଲାର। କାହା ପାଇଁ? କେବଳ ଏହା ପାଇଁ। ତାହେଲେ ଏଠି କ'ଣ ଆସିବ ଭର୍ବ? କ'ଣ ଅଛି ମାନେ ଭର୍ବ ଆସିବ ସିଙ୍ଗୁଲାର। ଜାଣିଗଲି ଛୁଆମାନେ ଏଠି। ତାହେଲେ ଏଠିକାର ତ ଭର୍ବ ଆସିବ ସିଙ୍ଗୁଲାର। ଏହା ତ ମୁଁ ଜାଣିଗଲି ଯେ ଏଠି ଯେଉଁ ଭର୍ବ ଆସିବ ସେ ହେବ singular. Either of the boys won a medal. ଏବେ ତୁମକୁ ହେବ ଏଠି କ'ଣ ଭର୍ବ ଲାଗିବ? ବିର ଭର୍ବ ଲାଗିବ ନା ଡୁର ଲାଗିବ ନା ହେଭ୍ର ଲାଗିବ? ଇଦର ଅଫ୍ the boy, ପିଲାମାନଙ୍କୁ ଜଣେ ଏଠି ଅନ୍ ହେଲା V3 ହେଇଛି ନା, ଇଏ ୱିନ୍ର ପାଷ୍ଟ ଅନ୍ ହେଇଛି ନା, ଏଇଠୁ ମୁଁ ଜାଣିପାରିଗଲି ଇଏ V3 ହେଲା, V3 ହେଇଛି। ଯଦି ଅନ୍ଟା V3 ହେଇଛି, ପାଷ୍ଟ ମତଲବ V3 କାହା ପାଖରେ ଅଛି ମାନେ have V3 ଗୋଟେ ହେବ, ହେଇଗଲା ନା? Have V3 ହେବ, have verb ପରେ V3 ଆସେ। ତାହେଲେ ମୁଁ ଏଟା ବି ଜାଣିଗଲି ଇଏ ପରଫେକ୍ଟରେ ଯିବ। ଆଉ V3 କ'ଣ ହୁଏ? ବି V3 ଗୋଟେ ହୁଏ ପେସିଭ୍ରେ, ବି V3। ଆଉ ଇଏ ତ ପେସିଭ୍ରେ ହେବ। ଇଏ କେତେବେଳେ ହେବ ଛୁଆମାନେ? ପେସିଭ୍ରେ ହେବ। ତାହେଲେ ଏବେ ତ ମୁଁ ଜାଣିପାରିଗଲି ଯେ ଇଏ ହେଲେ ଆକ୍ଟିଭ୍ରେ ହେବ। ତାହେଲେ ସେଣ୍ଟେନ୍ସ ନା ପେସିଭ୍ ନା ଆକ୍ଟିଭ୍? ତାହେଲେ V3 ତ ଏଇ ଯେଉଁ ଅନ୍ଟା ଯେଉଁ ଜାଣିପାରିଗଲି ମୁଁ ଛୁଆମାନେ ଯେ ଏଠିକାର ଯେଉଁ ଭର୍ବ ଆସିବ, ଏଇ ଅନ୍ଟାକୁ ଦେଖିକି ମୁଁ ଜାଣିଗଲି ଯେ ଏଠି ଯେଉଁ ଭର୍ବ ଆସିବ ସେ ଭର୍ବଟା ହେବ କ'ଣ ହେଲା? Have V3 ହେବ ନହେଲେ ବି V3 ହେବ। ମାନେ ସିଧା କଥା have verb ଲାଗିବ ନହେଲେ ବି ଭର୍ବ ଲାଗିବ। ତାହେଲେ ମୁଁ କ'ଣ କହିଲି? ଆକ୍ଟିଭ୍ ସେଣ୍ଟେନ୍ସ ହେଲେ ତୁମର have V3 ଆସିବ ଆଉ ପେସିଭ୍ ହେଲେ ବି V3 ହେବ। ଏବେ କର୍ତ୍ତା ମଣିଷରେ ହେଇଛି ନା, ଇଦର ଅଫ୍ the boy ତ ମଣିଷ ମାନେ ଏ ତ ପାର୍ସନ୍ ହେଲା, ବଏଜ୍ ମାନେ କ'ଣ ହେଲା? ପାର୍ସନ୍। ଇଏ ତ ପାର୍ସନ୍ ଚାଲିଗଲା ଛୁଆମାନେ, ଇଏ ପାର୍ସନ୍ ଲିଭିଂ ଅବଜେକ୍ଟ ଚାଲିଗଲା ଯେ କାମ କରିପାରିବ। ୟାର ତ ସେଣ୍ଟେନ୍ସ ହେବ ଆକ୍ଟିଭ୍, ହେଲା ନା? ସେଣ୍ଟେନ୍ସ ହେବ କ'ଣ ମାନେ ଆକ୍ଟିଭ୍। ଆକ୍ଟିଭ୍ ମାନେ କ'ଣ? Have V3 ଯିବ। ଆକ୍ଟିଭ୍ ମାନେ ମୁଁ କହିଥିଲି V3 ଅଛି, have V3 ହେବ। ହେଲା ଛୁଆମାନେ, ବୁଝିପାରିଗଲ? ଗୋଟେ ଗୋଟେ ମୁଁ ଡିଟେଲ୍ କହିଦେଲି। ତାହେଲେ ଏଠି have verb ଲାଗିବ। ଏଠି କ'ଣ ଲାଗିବ ଛୁଆମାନେ? Have verb ଲାଗିବ। Have verb have ଲାଗିବ ନା ହେଜ୍ ଲାଗିବ? ମୁଁ କହିଥିଲି ସିଙ୍ଗୁଲାର ଲାଗିବ, ଆଉ ସିଙ୍ଗୁଲାରଟା ଏସ୍ ବାଲା ଥାଏ। ତାହେଲେ ଏଠି ଲାଗିବ କ'ଣ? ହେଜ୍। କ'ଣ ଲାଗିବ ଏ ଜାଗାରେ ଛୁଆମାନେ? ଏଠାରେ କ'ଣ ଲାଗିବ? ହେଜ୍ ଲାଗିବ। କାହିଁକି? ଏଠାରେ ସିଙ୍ଗୁଲାର ଭର୍ବ ଲାଗିବ। ତାହେଲେ ମୁଁ ଏଠାରେ କ'ଣ ଲେଖିବି ଛୁଆ? ହେଜ୍। ହେଇଗଲା ନା? ଆଶା କରେ ତୁମେମାନେ ବୁଝିପାରିଲ। ହେଇଗଲା? ଯଦି ବୁଝିପାରୁନ କମେଣ୍ଟ ଲେଖ ଛୁଆମାନେ that we are not getting to know. Okay, next ଦେଖିବା, ଆଉ ମୁଁ କହିଦେବି କାହିଁକି କିପରି କ'ଣ ୱାର୍ଡ଼ ଲାଗିବ ସେଠାରେ, ରାଇଟ୍? ନେକ୍ସଟ ଦେଖିବା ଛୁଆମାନେ, neither of the officer, officer ମଧ୍ୟରୁ କେହି ନାହିଁ, ଡ୍ୟାସ୍ ଇଫିସିଏଣ୍ଟ, ହେଲା ନା? ପୁଣି ଛୁଆମାନେ ନିଦାର ଅଫ୍ ଆସିଲା। ମୁଁ କହୁଛି ଇଦାର ଅଫ୍ ଆଉ ନିଦାର ଅଫ୍ ପୂର୍ବରୁ ମୁଁ ଲେଖିଦେଇଥିଲି। ଇଏ ଆସିଲା ମାନେ ମୁଁ କହିଥିଲି ଦେଖେଇଦେବି ଛୁଆମାନେ, ଇଦାର ଅଫ୍ ନିଦାର ଅଫ୍ ମୁଁ ବୁଝେଇଥିଲି ତୁମକୁ ପୂର୍ବ ଭିଡ଼ିଓରେ। ଏଠାରେ ମୁଁ ବୁଝେଇଥିଲି କେଉଁଠି? ଏଟା ଦେଖ ଛୁଆମାନେ, ଏଇଟା ମୁଁ ସବୁ କହିଥିଲି। ଏଗୁଡ଼ା ଦେଖ, ଦେଖିପାରୁଥିବ ମାନେ ଇଏ ନିଦାର ଅଫ୍, ଇଦାର ଅଫ୍ ହେଲା, every one of, each of, none of, ଏମାନେ ଥିବେ ହେଲେ ତୁମେ ନାଉନ୍ ତ ପ୍ଲୁରାଲ୍ ହେବ, ଭର୍ବ ହେବ ସିଙ୍ଗୁଲାର। ଏହା ମୁଁ କହିଥିଲି, ହେଲା? ତାହେଲେ ନିଦାର ଆସିଗଲା ମାନେ ଏବେ ମୁଁ ଭର୍ବ ସିଙ୍ଗୁଲାର ଲଗେଇବି। ଏଇ ଛୁଆମାନେ, ତାହେଲେ ମୁଁ ଏଇଠୁ ହିଁ ଜାଣିପାରିଗଲି। ଛୁଆମାନେ ଜାଣିପାରୁଛ ଏଠାରୁ, ଭଲ କରି ବୁଝ ଛୁଆମାନେ, ଏଠାରୁ ମୁଁ ଜାଣିପାରିଗଲି ଯେ ତୁମର କ'ଣ ହେବ। ଏଠାରେ ଯେଉଁ ଭର୍ବ ଆସିବ କ'ଣ ହେବ ଛୁଆମାନେ? ହଁ, କଟେଇଦେଲି ଟିକେ, ମାଡ଼ିଦେଲି ତ, ରହ ଟିକେ ଉପରକୁ। ଏଠୁ ମୁଁ ଜାଣିପାରିଗଲି, ହେଲା? ଏଠୁ ଆସିବ, ଇଏ ଆସିବ କ'ଣ? ଭର୍ବ ଆସିବ କ'ଣ? ସିଙ୍ଗୁଲାର। କ'ଣ ହେବ ମାନେ? ଭର୍ବ ସିଙ୍ଗୁଲାର ହେବ।
ତାହେଲେ ସିଙ୍ଗୁଲାର ଭର୍ବ ମୋତେ ଏଠାରେ ଖୋଜିବାକୁ ପଡ଼ିବ। ତାହେଲେ ଛୁଆମାନେ, ଏଠି ଯେଉଁ ଅକ୍ଜିଲାରୀ ଲାଗିବ, ତୁମେ ଏଠି ଗୋଟେ କ'ଣ ଲାଗିବ? ଏଠାରେ ଗୋଟେ ତୁମର ଅକ୍ଜିଲାରୀ ଲାଗିବ। ହେଲା ଛୁଆମାନେ? ଅକ୍ଜିଲାରୀ ମାନେ ସାହାଯ୍ୟକାରୀ କ୍ରିୟା ଲାଗିବ। ହେଲା, ମାନେ ବି ଲାଗିବ ନା have ନା ଏବେ ଡୁ ଲାଗିବ? ଏବେ ଦେଖ, ଏଠି ଏଇ ୱାର୍ଡ଼ଟା ଡିସାଇଡ଼୍ କରିଦେବ। ଇଏ ଇଫିସିଏଣ୍ଟ ନା? ଇଫିସିଏଣ୍ଟ ଗୋଟେ ଆଡ଼ଜେକ୍ଟିଭଟା, ଇଫିସିଏଣ୍ଟଟା ଗୋଟେ ଆଡ଼ଜେକ୍ଟିଭଟା। ଏବେ ତୁମ ମନରେ ପ୍ରଶ୍ନ ଆସିବ ଯେ ଏଠି ସାର୍ କ'ଣ ଲାଗିବ? ଗୋଟେ ସିଙ୍ଗୁଲାର ତ ଲାଗିବ ଯେ, ତ ତୁମ ଅକ୍ଜିଲାରୀ ଦେଖିବ ହେଲେ ଗୋଟେ ଡୁ ଭର୍ବ ଅଛି, ଆଉ ଗୋଟେ ବି ଅଛି, ମୁଁ ଶିଖେଇଥିଲି ଭିଡ଼ିଓର ଫଟୋ କରି ଦେଖୁଛ ମାନେ, ଆଉ have. ଏମାନଙ୍କ ମଧ୍ୟରୁ ଆଡ଼ଜେକ୍ଟିଭ୍ କିଏ ଲାଗିପାରିବ? ଡୁ ପରେ କେବେ ବି ଡାଇରେକ୍ଟ ଏଡଜେକ୍ଟିଭ୍ ଆସିବ ନାହିଁ, ଇଏ କ୍ୟାନସେଲ୍। ବି ପରେ ନାଉନ୍ ବି ଆସିବ, ଆଡ଼ଜେକ୍ଟିଭ୍ ଆସିବ। Have ପରେ ଇଏ ଆଡ଼ଜେକ୍ଟିଭ୍ ଆସିବ ନାହିଁ, have ପରେ ଆଡ଼ଜେକ୍ଟିଭ୍ ଆସିବ ନାହିଁ, ରାଇଟ୍? ତାହେଲେ ବି ପରେ ହିଁ ତୁମର ଆଡ଼ଜେକ୍ଟିଭ୍ ଆସିବ। ହେଲା, ବି ପରେ ତୁମର ଆଡ଼ଜେକ୍ଟିଭ୍ ଆସିପାରିବ, ନାଉନ୍ ଆସିପାରିବ, ଆଉ ଭର୍ବ ବି ଆସିପାରିବ। ହେଇଗଲା ନା? Have ପରେ ତୁମର ନାଉନ୍ ଆସିପାରିବ, ହେଲା, ଭର୍ବ ଆସିପାରିବ, ଆଉ ଆଡ଼ଜେକ୍ଟିଭ୍ ଆସିପାରିବ ନାହିଁ। ଏହା ମନେ ରଖିଥିବ ଛୁଆମାନେ, ରାଇଟ୍? Have ପରେ ତୁମର ଏତିକିକା ଆସିବ, ଆଡ଼ଜେକ୍ଟିଭ୍ କିନ୍ତୁ ଆସିବ ନାହିଁ। ତାହେଲେ ୟାର ଅର୍ଥ କ'ଣ ବୁଝିଲି ଛୁଆମାନେ? ୟାର ଅର୍ଥ ଏହା ବୁଝିଲି ଯେ ଏଠାରେ ବି ଭର୍ବ ଆସିବ, ଏଠାରେ ଛୁଆମାନେ ବି ଭର୍ବ ଆସିବ, ଆଉ ବି ଭର୍ବ ସିଙ୍ଗୁଲାର ଫର୍ମ। ଏବେ କଥା ହେଲା, ପ୍ରେଜେଣ୍ଟର ବି ଭର୍ବ ଆସିବ ନା ପାଷ୍ଟର ବି ଭର୍ବ ଆସିବ? କ'ଣ ଲେଖା ହେଇଛି? Neither of the officer efficient. ତାହେଲେ ତୁମେ ଏଠି କିଛି ଫରକ ନାହିଁ, ୱାଜ୍ ବି ଲେଖିପାରିବ, is ବି ଲେଖିପାରିବ, ଠିକ୍ ନା? କାହିଁକି ଟେନ୍ସ କିଛି କୁହା ମୁଁ ଲେଖ, ମନେକର ୱାଜ୍ ଏଫିସିଏଣ୍ଟ ତାକୁ ଲେଖିଲି ନା, ୱାଜ୍ ମୁଁ ଏଫିସିଏଣ୍ଟ ଲେଖିଲି, ୱାଜ୍ ଏଫିସିଏଣ୍ଟ ହେଇଗଲା ନା? ବା ତୁମେ is efficient ବି ଲେଖିପାରିବ, ହେଇଗଲା ନା? ହେଜ୍ ତ ଲେଖୁନି, ହେଜ୍ ଏଫିସିଏଣ୍ଟ ହେବନି ଛୁଆମାନେ, ହେଲା ନା? ମୃତ ହେଜ୍ ତ ଲାଗିବ ନାହିଁ। କାହିଁକି ଲାଗିବ ନାହିଁ, ଏହା ମଧ୍ୟ ମୁଁ ବୁଝେଇଦେଲି। ହେଇଗଲା ଛୁଆମାନେ? ଯଦି ଭିଡ଼ିଓ ବୁଝିପାରୁଛ ଛୁଆମାନେ ଆଉ ଭଲ ଲାଗୁଛି, ତାହେଲେ ଛୁଆମାନେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ, ସେମାନେ ବି ଛୁଆମାନେ କିଛି ଶିଖନ୍ତୁ। ହେଇଗଲା ନା? ନେକ୍ସଟ ସେଣ୍ଟେନ୍ସ ବି ବୁଝେଇବି, ଆଉ କାହିଁକି କେଉଁ ୱାର୍ଡ଼ ଲାଗିବ, କେଉଁ ଭର୍ବ ଲାଗିବ, ମୁଁ ବୁଝେଇଦେବି ଛୁଆମାନେ। ହେଲା ଛୁଆମାନେ? ନେକ୍ସଟ ସେଣ୍ଟେନ୍ସକୁ ଯିବା ଛୁଆମାନେ। କ'ଣ ଲେଖା ହେଇଛି ଆଗରେ ମୁଁ ପଢ଼ିଦିଏ। ଲେଖା ହେଇଛି, "One of the friends dash able to speak English fluently." ସାଙ୍ଗମାନଙ୍କ ମଧ୍ୟରୁ ଜଣେ କ'ଣ ଇଏ ମାନେ ଇଂଲିଶ କହିବାରେ ବହୁତ ଫ୍ଲୁଏଣ୍ଟ ଅଛେ, ଦସ୍ତ ଅଟେ, ଭଲ ଅଟେ। ପୁଣି ଆସିଗଲା ସେମାନେ ୱାନ୍ ଅଫ୍, ଆଉ ଏମିତି ବି ମିନିଂରେ ବି ଜାଣିପାରୁଛୁ, ୱାନ୍ ଅଫ୍ ମାନେ ଜଣେ, ହେଇଗଲା ନା? ଆଉ ଇଏ ଆସିଲା ମାନେ ଏବେ ନାଉନ୍ ଦେଖ, ଇଏ ପ୍ଲୁରାଲ୍ ଆସିଛି, ବଢ଼ିଆ ହେଲା ନା? ପୁରା ଠିକ୍ଠାକ୍ ବାକ୍ୟ ଅଛି। ଏଗାର ତ ଆମର ଠିକ୍ ଦେଖ ହେଲେ ବି ମୁଁ କହୁଛି ଯେ ପ୍ଲୁରାଲ୍ ଆସିଲା ନାଉନ୍ଟା। ଏବେ ନାଉନ୍ ଯଦି ପ୍ଲୁରାଲ୍ ଆସିଛି, ଏବେ ନନ୍ ଅଫ୍ ଆସିଛି, ମାନେ ଏଠାରେ କ'ଣ ଏଠାରେ ଅଛି? ମାନେ ଏଠାରେ ତୁମର ସିଙ୍ଗୁଲାର ଭର୍ବ ଆସିବ। ଏବେ ସିଙ୍ଗୁଲାର ଅକ୍ସିଲାରୀ କିଏ, ତାକୁ ତୁମେ ୟୁଜ୍ କରିବ। ଏବେ able to speak English fluently. ଏବେ ଜାଣିଛ ମାନେ ଏବଲ୍ ଟୁ ଯଦି ଏଠାରେ ଆସିଛି, ଏବଲ୍ ଟୁ ଅଛି, ଏବେ ତୁମେ କହିବ ଡୁ ଭର୍ବ ଆସିବ ନା ବି ଭର୍ବ ଆସିବ ନା have ଆସିବ? ମୋ ଛୁଆମାନେ କହିବେ ବି ଏବଲ୍ ଟୁ ହୁଏ, ଏଠାରେ ନା ଡୁ ଆସିବ ନା have ଆସିବ, ବି ଏବଲ୍ ଟୁ ହୁଏ, ହେଲା ନା? ବି ଏବଲ୍ ଟୁ, ତାହେଲେ ୟାର ଅର୍ଥ ଏଠାରେ ଗୋଟେ ବି ଭର୍ବ ଆସିବ। କ'ଣ ଆସିବ ଛୁଆମାନେ ଏଠାରେ? ଏଠାରେ ଗୋଟେ ବି ଭର୍ବ ଆସିବ। ବିର ତୁମେ ପ୍ରେଜେଣ୍ଟ ଭର୍ବଟା ଆସିବ ତାହେଲେ, ବା ସରି, ଇଏ ସିଙ୍ଗୁଲାର ଆସିବ, କାହିଁକି ମୁଁ ଏଠାରେ ସିଙ୍ଗୁଲାର ଲେଖି ସାରିଛି, ବୁଝେଇଛି। ତାହେଲେ one of the boys is able to ଲେଖିପାରିବ, ନହେଲେ ୱାଜ୍ ଏବଲ୍ ଟୁ ଫ୍ଲୁଏଣ୍ଟ, ହେଲା ନା? ତୁମେ ଯାହା ଇଚ୍ଛା ଲେଖିପାରିବ। ତାହେଲେ is ବି ଲେଖିପାରିବ ବା ୱାଜ୍ ବି ଲେଖିପାରିବ। କାହିଁକି ଏବଲ୍ ଟୁ ୱାର୍ଡ଼ ଅଛି ନା, ଏବଲ୍ ଟୁ କେବଳ ବି ଏବଲ୍ ଟୁ ହୁଏ ଛୁଆମାନେ। Be able to have, be ପରେ ଏବଲ୍ ଟୁ ଲଗେଇ ପାରିବ, have ପରେ ଏବଲ୍ ଟୁ ଲଗେଇ ପାରିବ ନାହିଁ। ହେଇଗଲା ଛୁଆମାନେ? ଆଶା କରେ ବୁଝିପାରୁଛ। ହେଇଗଲା। ନେକ୍ସଟ ସେଣ୍ଟେନ୍ସ ବି ଭଲ ଭାବରେ ବୁଝିବା ଆଉ ତାର ଆନ୍ସର୍ କରିବାକୁ ଚେଷ୍ଟା କରିବା, ନୁହେଁ ଛୁଆମାନେ? ଦେଖିବା, ଇଏ ହେଲା ଡି ନମ୍ବର। ଦେଖିପାରୁଛ ମାନେ, ସାମ୍ ହନି। ମୁଁ କହିଥିଲି ସାମ୍ ଗୋଟେ ଏମ୍ଟି କ୍ୱାଣ୍ଟିଫାୟର, ଯେ କାଉଣ୍ଟେବଲ୍ ବି ନେବ, କାଉଣ୍ଟେବଲ୍ ବି ନେବ ଆଉ ଅନକାଉଣ୍ଟେବଲ୍ ବି ନେବ। ଆଉ ହନି ତ ଜାଣିଛ ତୁମେ, ଖାଦ୍ୟ, ଏକ ପ୍ରକାର ଖାଦ୍ୟ ଗୁଡ଼ାକ ସବୁ ସିଙ୍ଗୁଲାର ହେଇଥାନ୍ତି। ଖାଦ୍ୟ ଗୁଡ଼ାକ କ'ଣ ମାନେ ସିଙ୍ଗୁଲାର ହେଇଥାନ୍ତି। ସିଙ୍ଗୁଲାର ଯଦି ଖାଦ୍ୟ ଗୁଡ଼ାକ ସିଙ୍ଗୁଲାର, ତାହେଲେ ଏଠି ତ ମୁଁ ଡିସାଇଡ଼୍ କରିଦେଲି ଯେ ଏଠାରେ ଭର୍ବ ଯିଏ ଆସିବ ସେ ସିଙ୍ଗୁଲାର ହେବ। ଏଟା କ'ଣ ହେବ? ଭର୍ବଟା କ'ଣ ହେବ ମାନେ? ସିଙ୍ଗୁଲାର ହେବ। ଏବେ ସିଙ୍ଗୁଲାରର କେଉଁ ଭର୍ବଟା ଆସିବ? ନା ଡୁ ଆସିବ, ନା ବି ଆସିବ, ନା have ଆସିବ? ଡୁ ଆସିବ ନା ବି ଆସିବ ନା have ଆସିବ? ଏଠି ଭର୍ବଟା ଦେଖିବେ ମାନେ ଲେଫ୍ଟ ଅଛି ଏଠି, ଲେଫ୍ଟ। ଇଏ ଏଇ ଭର୍ବଟା ଦେଖିପାରୁ, ଇଏ V3 ହେଇଛି। କ'ଣ ହେଇଛି ମାନେ V3। ଇଏ କାହାର ପାଷ୍ଟ ହେଇଛି? ଲିଭ୍। ଲିଭ୍ର ପାଷ୍ଟ ଲେଫ୍ଟ ହେଲା ନା? ତାହେଲେ ଏବେ କଥା ହେଲା, some honey is left ନା ହନି ହେଜ୍ ଲେଫ୍ଟ ହେଲା? ଏବେ V3, ଏବେ V3 ଯଦି ହେଇଛି, ଏଠି V3 ହେଇଥିଲା, ମୁଁ ଦୁଇଟା କ୍ଷେତ୍ରରେ V3 ହୁଏ ମୁଁ କହିଥିଲି। ଗୋଟେ ହେଲା have V3, ମୁଁ ସେଠି ବି ଲେଖିଦେଇଥିଲି, have V3 ହେବ ଆଉ ନହେଲେ ବି V3 ହେବ। ବି V3 ମୁଁ ବୁଝେଇଥିଲି ପେସିଭ୍ରେ ହୁଏ। ଏଠାରେ ବୁଝେଇ ଦେଇଛି ମାନେ, ଏଠାରେ ବୁଝେଇଦେଲି ମୁଁ। ଏଠାରେ ଦେଖ, ଦେଖିପାରୁଛ ମାନେ ଏଠାରେ ମୁଁ ବୁଝେଇଥିଲି have V3 ତୁମର କ'ଣ ହୁଏ? ଆକ୍ଟିଭରେ ହୁଏ, ଆଉ ବି V3 ତୁମର ପେସିଭ୍ରେ ହୁଏ। ଏବେ କଥା ହେଲା, ସାମ୍ ହନି ହେଜ୍ ଲେଫ୍ଟ କହିବି ଇନ୍ the ପଟ୍ ନା is left? ହେଇଗଲା ନା ଛୁଆମାନେ? ତୁମେ ପେସିଭ୍ରେ କହିପାରିବ ଆଉ ଆକ୍ଟିଭରେ ଦୁଇ ହିସାବରେ। ସାମ୍ ହନି ୱାଜ୍ ଲେଫ୍ଟ ନା ହେଜ୍ ଲେଫ୍ଟ? ତୁମର ଯେଟା ବି ଲେଖିପାରିବ, ସାମ୍ ହନି is left ହେଇଗଲା। ତୁମେ is left ବି ଲେଖିପାରିବ, ହେଇଗଲା ନା? ବା ହେଜ୍ ଲେଫ୍ଟ ବି ବାର ବି ଲଗେଇ ପାରିବ। ବି V3 ମାନେ ପେସିଭ୍ ଆକାରରେ ଆପେ ଆପେ ତୋର ଅଳ୍ପ ବଳିଛି, is left କହିପାରିବ, ହେଲା। ତାପରେ ୱାଜ୍ ବି କହିପାରିବ ଆଉ ହେଜ୍ ବି ତୁମେ କହିପାରିବ, ହେଜ୍ ଲେଫ୍ଟ ବି କହିପାରିବ। Some honey has left. Honey ହେଜ୍ଟା ତ କମ୍ ଲାଗୁଛି, ବି V3, ବି V3 କ'ଣ ପେସିଭ୍ ଆକାରରେ ତୁମେ ଚଲାଅ, ଠିକ୍ ଆସିବ। ହେଇଗଲା ସେମାନେ? ନେକ୍ସଟ ସେଣ୍ଟେନ୍ସ ଆମେ ଦେଖିବୁ। The governor and chancellor of university. ଏଠି ମୁଁ କହିଥିଲି ଦି ଗଭର୍ଣ୍ଣର ଆଉ ଚାନ୍ସେଲର ଅଲଗା ଅଲଗା ଲୋକ ହେଉଛନ୍ତି, ହେଲା ନା? ସବଜେକ୍ଟ ଅଲଗା ଅଲଗା ହେଇଗଲା, ହେଲା। ଦି ଗଭର୍ଣ୍ଣର ଜଣେ ସବଜେକ୍ଟ, ଦି ଗଭର୍ଣ୍ଣର ହେଲା ସବଜେକ୍ଟ, ଇଏ ତୁମର କଞ୍ଜାକ୍ସନ୍ ଆସିଗଲା, ଚାନ୍ସେଲର ଆଉ ଗୋଟେ ସବଜେକ୍ଟ। ତାହେଲେ ଇଏ ସବଜେକ୍ଟ ୱାନ୍ ଆଉ ଇଏ ହେଲା ସବଜେକ୍ଟ ଟୁ। ଆଉ ଏମାନେ ଅଲଗା ଅଲଗା ସବଜେକ୍ଟ ହେଲେ ତାହେଲେ ବହୁବଚନ ହେଲେ। ଏମାନେ କ'ଣ କଲେ ଛୁଆମାନେ? ଏମାନେ ପ୍ଲୁରାଲ୍ ସବଜେକ୍ଟ ଇଣ୍ଡିକେଟ୍ କଲେ, କାହିଁକି ଏଣ୍ଡ ଦ୍ୱାରା ଆବଦ୍ଧ ହୋଇଛନ୍ତି ଏମାନେ। ପ୍ଲୁରାଲ୍ ସବଜେକ୍ଟ, ସବଜେକ୍ଟ ହେଲା କ'ଣ? ପ୍ଲୁରାଲ୍ ସବଜେକ୍ଟ ଯଦି ପ୍ଲୁରାଲ୍ ହେଇଗଲା, ତାହେଲେ ଡେଫିନେଟଲି ଏଠି ଭର୍ବ ପ୍ଲୁରାଲ୍ ଆସିବ। ଏଠି କ'ଣ ଆସିବ ଭର୍ବ ମାନେ? ପ୍ଲୁରାଲ୍ ଆସିବ। ଏଠି ଭର୍ବ ତୁମ କ'ଣ ଆସିବ? ପ୍ଲୁରାଲ୍ ଆସିବ। ଏବେ ପ୍ଲୁରାଲ୍ ଭର୍ବ ଆସିବ, ତାହେଲେ କିଏ ସେ ଆସିବ? ଭର୍ବ ଗୁଡ଼ାକ ମୁଁ କହିଥିଲି ତୁମକୁ, ଏଠାରେ ଡୁ ହେବ, ନହେଲେ ବି ହେବ, ନହେଲେ have ହେବ। ଇଏ ହେଲା ତୁମର ପ୍ରାଇମେରୀ ଭର୍ବ। ତାହେଲେ ଏମାନଙ୍କ ମଧ୍ୟରୁ କେହି ଜଣେ ଏଠାରେ ଆସିବେ। ଆଉ ଏମାନଙ୍କ ମଧ୍ୟରୁ କିଏ ଆସିବ ଡିସାଇଡ଼୍ କରିବା ପାଇଁ ଏଠିକାର ତା ପରବର୍ତ୍ତୀ ମେନ୍ ଭର୍ବ ଦେଖ, ବିନ୍ ହେଇଛି। ବିନ୍ ଦେଖିପାରୁଛ ମାନେ ଇଏ ତୁମର ମେନ୍ ଭର୍ବ, ଇଏ V3 ହେଇଛି, ହେଲା ନା? V3 ହେଇଛି, ତାପରେ ଇଏ ବି V3 ହେଇଛି। ୟାର ତ ଇଏ ପେସିଭ୍ ଯାଇଛି ମାନେ। ଆଉ V3ଟା କେତେବେଳେ ଆସେ ଜାଣିଛ ସେମାନେ? ବି V3 ହେଇଛି ତ ତା କଥା, ସେଇଟା କଥା। ଇଏ ବି ଭର୍ବଟା ନା, ଇଏ ବି ଭର୍ବଟା ନା, ଇଏ V3 ହେଇଛି, ତାହେଲେ ଇଏ କ'ଣ ହେଇଛି ମାନେ ପେସିଭ୍ ହେଇଛି। ସେଣ୍ଟେନ୍ସ କ'ଣ ଥିଲା? ପେସିଭ୍ ଥିଲା। ଇଏ କ'ଣ ଥିଲା? ବାକ୍ୟ ଥିଲା, ଇଏ ପେସିଭ୍ ବାକ୍ୟ ଥିଲା। କାହିଁକି? ଇଏ ଗୋଟେ ବି ଭର୍ବ ବି ଗୋଟେ ହେଲା, ବି V3 ହେଇଛି, ହେଲା ମାନେ? ତାହେଲେ ବି V3 ଆସିଗଲା, ତାହେଲେ ଇଆର ତ ଇଏ ପେସିଭ୍ ସେଣ୍ଟେନ୍ସରେ ଯାଉଛି, ହେଲା ନା? ଏବେ ତ କନଫିଡେଣ୍ଟ ହେଇଗଲି ଯେ ଏଠାରେ ତୁମର ବି ଭର୍ବ ହିଁ ଲାଗିବ, ହେଲା ନା? ଏଠାରେ କ'ଣ ଲାଗୁଛି ମାନେ ଏଠି ଗୋଟେ ବି ଭର୍ବ ଲାଗିବ। ଆଉ ବି ଭର୍ବ କ'ଣ ଲାଗିବ ତୁମର ଏଠି?
ଏଟା ତ ପ୍ଲୁରାଲ ଭର୍ବ ଆସିଲା, ହଁ କି ନା? ଏଠି ପ୍ଲୁରାଲ ସବଜେକ୍ଟ ହେଇଗଲା ନା, ଗଭର୍ଣ୍ଣର ଆଉ ଚାନ୍ସେଲର ଅଫ୍ the university. ତାହେଲେ ପ୍ଲୁରାଲ ସବଜେକ୍ଟ ହେଇଗଲା। ତାହେଲେ ଏଠି କିଏ ଆସିବ ତୁମେ? ପ୍ଲୁରାଲ ଭର୍ବ ଆସିବ। ଆଉ ବିର ପ୍ଲୁରାଲ ଭର୍ବ କହିପାରୁଛ? ମାନେ ବିର ପ୍ଲୁରାଲ ଭର୍ବ ହେଲା ଆର୍ ନହେଲେ ୱେୟାର, ହେଲା ନା? ଆର୍ ନହେଲେ were. The governor and chancellor of the university have been, were ତ ଏଠି ବି V3 ହେଉଛି ନା, ତାହେଲେ ଡାକା ହେଇଛି, have V3 କର। ବି V3 କଲେ ହେବନି ତ, ବି ଅଲରେଡ଼ି ୟୁଜ୍ ହେଇସାରିଛି, have V3 କର, ହେଇଗଲା ନା? Have V3, have ବାର ହେଲେ ପ୍ଲୁରାଲ ହେବ, have ହେବ। ତାହେଲେ have, ତାହେଲେ କ'ଣ ହେବ? Have V3। କାହିଁକି? ବି ଅଲରେଡ଼ି ତୁମର ଆସିସାରିଛି ଏଠାରେ, ବି ଅଲରେଡ଼ି ୟୁଜ୍ ହେଇସାରିଛି, ହେଲା? ବି V3 ହେଇସାରିଛି ତୁମର, ତାହେଲେ ଏଠି have ବାର କାହିଁକି ଡକା ହେଇଛି? Have been invited better ତୁମର ହେବ, ହେଲା ନା? ତୁମେ କୁହ ସାର୍ ବି କହିଲେ ଯେ, ସାର୍ ବି କହିଲେ ସାର୍, ଏଠି ବି ଅଲରେଡ଼ି ୟୁଜ୍ ହେଇସାରିଛି, ହେଲା ନା? ତାହେଲେ have V3 ହେବ, ହେଇଗଲା। ଏ ସେଣ୍ଟେନ୍ସଟା have V3ରେ ଯିବ, have been invited to the function, ହେଇଗଲା ସେମାନେ। ନେକ୍ସଟ କହୁ ଦେଖିବା। ନେକ୍ସଟ ସେଣ୍ଟେନ୍ସ କ'ଣ ହେଲା ଛୁଆମାନେ? ତୁମମାନେ ଭଲ ଭାବରେ ଦେଖିପାରୁଥିବ। ନେକ୍ସଟ ସେଣ୍ଟେନ୍ସ ହେଲା 3/4 of the crops, fraction ଆସିଗଲା ଛୁଆମାନେ, ଫ୍ରାକ୍ସନ୍ ଆସିଗଲା। ଆଉ ଫ୍ରାକ୍ସନ୍ ହେଲେ ମୁଁ କହିଥିଲି ତାପରେ ନାଉନ୍ ଉପରେ ଡିପେଣ୍ଡ କରିବ, ମାନେ ପ୍ଲୁରାଲ୍ ନାଉନ୍ ଉପରେ ପ୍ଲୁରାଲ୍ ଭର୍ବ ଆଉ ସିଙ୍ଗୁଲାର ହେବ ହେଲେ ସିଙ୍ଗୁଲାର ଭର୍ବ ନେବ। 3/4 ଦେଖିପାରୁଛ। ତାପରେ ନାଉନ୍ ଦେଖ କ୍ରପ୍, କ୍ରପ୍ଟା ଏଠି ଏସ୍ ଲାଗିନାହିଁ, ଏଠାରେ ଏସ୍ ନାହିଁ। ଇୟାର ତ ଏହା ହେଲା ଇଏ ସିଙ୍ଗୁଲାର ସବଜେକ୍ଟ। ଇଏ କ'ଣ ହେଲା ମାନେ? ସିଙ୍ଗୁଲାର। ଆଉ ସିଙ୍ଗୁଲାର ସବଜେକ୍ଟ ହେବ ହେଲେ ଭର୍ବ ନେବ କ'ଣ ମାନେ? ସିଙ୍ଗୁଲାର। ୟାର ତ ଏହା ହେଲା ଏଠାରେ ସିଙ୍ଗୁଲାର ଭର୍ବ ଆସିବ। କ'ଣ ମାନେ? Singular verb. ଆଚ୍ଛା, ସିଙ୍ଗୁଲାର ଭର୍ବ ତ ତୁମେ ଜାଣିଛ, ଭର୍ବ ତୁମର ଏଟା ସିଙ୍ଗୁଲାର ଆସିବ। ଏବେ ଦେଖିବା ଆମେ ସିଙ୍ଗୁଲାର ଭର୍ବ ତ ଏଠି ଅକ୍ସିଲାରୀ, ସିଙ୍ଗୁଲାର ଅକ୍ସିଲାରୀ ଆସିବ। ସିଙ୍ଗୁଲାର ଅକ୍ସିଲାରୀ ତ ଡୁ, ବି ଆଉ have, ଏମାନଙ୍କ ମଧ୍ୟରୁ କିଏ ଆସିବ ସେଇଟା ଦେଖିବା ପାଇଁ ତାର ମେନ୍ ଭର୍ବଟା ଦେଖ। ଏ ଡ୍ୟାମେଜ୍, ଇଏ ଦେଖାଯାଇଛି ମୋର ଡ୍ୟାମେଜ୍, ଇଏ V3 ହେଇଛି, ଇଏ V3 ହେଇଛି, ହେଲା ନା? ଏବେ ଇଏ ତ ପୁରା ଜଣାପଡ଼ୁଛି ପେସିଭ୍ ହେଇଛି। ତାହେଲେ ପେସିଭ୍ ହେଇଛି କାହିଁକି? ଏଠି କର୍ତ୍ତା ଯେ ହେଲା ତୁମର କ'ଣ? କର୍ତ୍ତା ଗୋଟେ ନନ୍ ପର୍ସନ୍ ଆସିଲା। କ'ଣ ହେଲା? କ୍ରପ୍ସଟା କ'ଣ? Non person. Two third of the two fourth of the crops, କ୍ରପ୍ସର ଦୁଇ ଚତୁର୍ଥାଂଶ, ତିନି ଚତୁର୍ଥାଂଶ କ'ଣ ହେଇଛି? ଧ୍ୱଂସ ହେଇଛି। ହେଜ୍ ବିନ୍ ଡ୍ୟାମେଜ୍ ଦେଖିବି ବାଇ ଦି କ'ଣ ସିଙ୍ଗୁଲାର ଆସିବ ନା ଆର୍ ଡ୍ୟାମେଜ୍ ନା is damage? Is ତ ତୁମର was damage. 3/4 of the crops, 3/4 of the crops, ଇଏ ତ ପେସିଭ୍ ଅଛି ମାନେ have damage ତ ହେଲେ ଆକ୍ଟିଭ୍ ଆସିଯାଉଛି। ହେଜ୍ ବିନ୍ ଡ୍ୟାମେଜ୍ ହେବ ଆଉ ନହେଲେ ୱାଜ୍ ଡ୍ୟାମେଜ୍ ହେବ, ହେଲା ନା? ୱାଜ୍ ଡ୍ୟାମେଜ୍। ତାହେଲେ ୱାଜ୍ ଡ୍ୟାମେଜ୍ କରି ଏକ ବଚନ କ୍ରିୟା ନିଅ, କାହିଁକି ସିଙ୍ଗୁଲାର ତ ଏମିତି ବି ଆମକୁ ସିଙ୍ଗୁଲାର ଭର୍ବ ହିଁ ନେବାକୁ ପଡ଼ିବ। ତାହେଲେ ମୁଁ ୱାଜ୍ ଡ୍ୟାମେଜ୍ ଲେଖିଦିଏ ଏଠି ବା is damage ହେଲା। ଏଠି is ଲେଖିଦିଏ, ନହେଲେ ୱାଜ୍ ଲେଖିଦିଏ। ଆଉ have verb ଲଗେଇଲେ ହେଜ୍ ବିନ୍ ଡ୍ୟାମେଜ୍, ଆହୁରି ବିନ୍ ଲଗେଇଦେବ, ହେଜ୍ ଆଉ ବିନ୍ ଲଗେଇବାକୁ ପଡ଼ିବ, ହେଇଗଲା ନା? ଯଦି ମୁଁ ଇଏ ଲଗେଇବି ଛୁଆମାନେ, ହେଜ୍ ଭର୍ବ ଲଗେଇଥାନ୍ତି, ତାହେଲେ ଏଠି ମୁଁ ଲେଖିତେ ପ୍ରଥମ ହେଜ୍ ଲେଖିବାକୁ ପଡ଼ିଥାନ୍ତା, ତାପରେ ଆହୁରି ବିନ୍ ଲେଖିବାକୁ ପଡ଼ିଥାନ୍ତା, ତାପରେ ଯାଇ ତୁମର ଏଟା ଡ୍ୟାମେଜ୍ ଲେଖିଥାନ୍ତି। ତାହେଲେ ବି ଭର୍ବ ମୁଁ ଲେଖିଦେଲି, କାହିଁକି ପେସିଭ୍ ହେଉଥିଲା, କର୍ତ୍ତା ନନ୍ ପର୍ସନ୍ ଥିଲା। ଏଠାରେ କର୍ତ୍ତା କିଏ? 3/4 of the crops. ଆଉ 3/4 of the crops ମଣିଷ ନୁହେଁ, ଏ କାମ କରିପାରିବ ନାହିଁ। Right children? Coming back to the next one. G number ଛୁଆମାନେ ଭଲ ଭାବରେ ଦେଖିବା। ପୁଣି ଛୁଆମାନେ ଏରେ ଷ୍ଟାର୍ଟ ହେଇଗଲା ଆଉ ଇଏ ଗୋଟେ କ୍ୱାଣ୍ଟିଫାୟର ଆସିଲା। ମୁଁ କହିଥିଲି ଏରେ ଷ୍ଟାର୍ଟ ହେଇଥିବ ଆଉ କ୍ୱାଣ୍ଟିଫାୟର ତାପରେ ଥିବ, ହେଲା ନା? ଏପଟେ ନାଉନଟା ସିଙ୍ଗୁଲାର ହଉ କି ପ୍ଲୁରାଲ କିଛି ଫରକ ପଡ଼େନି। ତାହେଲେ ୟାର ତ ଏହା ହେଇଗଲା ଛୁଆମାନେ, ମୁଁ ଜାଣିପାରିଲି ଏଠାରେ କ'ଣ ହେବ? ସିଙ୍ଗୁଲାର ଭର୍ବ ଆସିବ, ସିଙ୍ଗୁଲାର ଭର୍ବ। ସିଙ୍ଗୁଲାର ଭର୍ବ ଆସିବ ଏଠାରେ। ଆଉ ସିଙ୍ଗୁଲାର ଭର୍ବ ଆସିବ ହେଲେ ମୁଁ ଜାଣି ଏଠି କ'ଣ ପକେଇବା? ଏଥିରେ କ'ଣ ଲେଖା ହେଇଛି? A great deal of money dash spent for his treatment. ଅନେକ ପରିମାଣ ଟଙ୍କା ତା ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ କରାଯାଇଛି, ଏମିତି ହେଲା। ଖର୍ଚ୍ଚ ହୁଏ ତ ନାହିଁ, ହେଜ୍ ବିନ୍ ସ୍ପେଣ୍ଟ ହେଜ୍ ଲଗେଇଲେ ବିନ୍ କରିତେ ହେବ, ୱାଜ୍ ସ୍ପେଣ୍ଟ କରିଦେବା, ହେଲା। V3 ଗୋଟେ କଲେ ଏଟା V3ରେ ଅଛି ଛୁଆମାନେ। ୟେସ୍, ଏଟା କ'ଣ ଅଛି? ଇଏ V3ରେ, ଇଏ ତୁମର V3ରେ ହେଇଗଲା। ତାହେଲେ ଭର୍ବଟା ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଲା। ତାହେଲେ ତୁମର V3, ମୁଁ କହିଥିଲି have V3 ହେବ, ନହେଲେ ବି V3 ହେବ। ଏଟାର ମୁଁ ଶିଖେଇଥିଲି ଛୁଆମାନେ, ଇଏ have V3 ହେବ, have V3 ହେବ, ନହେଲେ ବି V3 ହେବ, ହେଇଗଲା ନା? ତାହେଲେ କ'ଣ ହେବ ଛୁଆମାନେ? ଏଠି ସବଜେକ୍ଟ ଦେଖିବା ହେଲେ ଛୁଆମାନେ, a great deal of money, A non personal passive ତ ହେବ, ପେସିଭ୍ ତ ହେବ, ମାନେ ଜାଣିପାରିଲେ ଏଟା ପେସିଭ୍ ନି ହେବ। ସ୍ପେଣ୍ଟ, ତାହେଲେ ହେଜ୍ ବିନ୍ ସ୍ପେଣ୍ଟ, ହେଜ୍ ବୋଲେ ହେଜ୍ ଲଗେଇଲେ ବିନ୍ ଲଗେଇବାକୁ ପଡ଼ିବ। ଏଠାରେ ହେଜ୍ ଲଗେଇଲେ ଏଠି ବିନ୍ ଲଗେଇବାକୁ ପଡ଼ିବ। ତାହେଲେ ୱାଜ୍ ସ୍ପେଣ୍ଟ ହେଲା ବେଟର ଆନ୍ସର୍। ବିରେ V3 କଲେ, ବି V3 କଲେ, ହେଲା ନା? ବି ଦେଇକି ପେସିଭ୍ କଲେ, ତାହେଲେ ୱାଜ୍ ବା ଇଜ୍ ତ ହେବ ନା, ଏଠି ୱାଜ୍ ସ୍ପେଣ୍ଟ ହେଲା, ୱାଜ୍ ସ୍ପେଣ୍ଟ ଇଏ ହେଇଗଲା। ଆଉ ଯଦି ତୁମେମାନେ କହୁଛ ସାର୍ have ଲଗେଇ କରିପାରେ, ତାହେଲେ ହେଡ୍ ପାଷ୍ଟ ହେଇଛନ୍ତି, ଖର୍ଚ୍ଚ ହେଇସାରିଛି, ତାହେଲେ ଏମିତି ହେଇଥାନ୍ତା କ'ଣ ସେମାନେ ହେଡ୍, ତାପରେ ଆହୁରି ବିନ୍ ଲେଖିଥାନ୍ତି, ତାପରେ ଏଠି ସ୍ପେଣ୍ଟ, ଏଇଟା ସ୍ପେଣ୍ଟ ୱାର୍ଡ଼ଟା ଲେଖିଥାନ୍ତି, ଯାହାକି ଆହୁରି ଲମ୍ବା ହେବ, ଏହାକୁ ଲେଖିବା ନାହିଁ। ତାହେଲେ ୱାଜ୍ ସ୍ପେଣ୍ଟ ହେବ କରେକ୍ଟ ଆନ୍ସର୍। ହେଇଗଲା ଛୁଆମାନେ? ଆଶା କରେ ତୁମମାନେ ବୁଝିପାରୁଅଛ ଛୁଆମାନେ। ହେଇଗଲା ନା? ଆଉ ଦୁଇଟା ବି ଦେଖିଦେବା। ପୁଣି ଆସିଗଲା ଛୁଆମାନେ, ଏର୍ ଆସିଗଲା, ଦେଖିପାରୁଛ, ହେଲା ନା? ଏର୍ ଦେଖିପାରୁଛ ତୁମେ, ସେଣ୍ଟେନ୍ସ ଗୋଟେ ଷ୍ଟାର୍ଟ ହେଇଗଲା, ଇଏ ଏରେ ଆରମ୍ଭ ହେଇଗଲା, a whole regiment of volunteers, ହେଲା ନା ଛୁଆମାନେ? ପୁଣି ମୁଁ କହିଦିଏ, ଏରେ ଷ୍ଟାର୍ଟ ହେଇଗଲା ମାନେ ଇଏ ଆଉ ଇଏ କ୍ୱାଣ୍ଟିଫାୟର ହୋଲ୍ ରେଜିମେଣ୍ଟ ଆସିଗଲା, ହେଲା। A whole regiment of volunteers, ଇଏ କାଉଣ୍ଟେବୁଲ୍ ନାଉନ୍ ଆସିଲେ କିଛି ଫରକ ନାହିଁ, ଭର୍ବ ଆସିବ ସିଙ୍ଗୁଲାର, ହେଲା ନା? ଏଠି ମୁଁ ଜାଣିପାରିଗଲି ଏଠି ଆସିବ ଭର୍ବ କ'ଣ? ସିଙ୍ଗୁଲାର ଆସିବ, ଭର୍ବ ଆସିବ ସିଙ୍ଗୁଲାର। ଏତିକି ତ ଜାଣିପାରିଗଲେ ଛୁଆମାନେ, ଭର୍ବ ଆସିବ ସିଙ୍ଗୁଲାର। ଏବେ ସିଙ୍ଗୁଲାର ଭର୍ବ ଆସିବ, କିଏ ସେ ଭର୍ବ ଆସିବ, ମାନେ ଅକ୍ସିଲାରୀ କିଏ ସେ ଆସିବ, ହେଲା ନା? ଏଠି ଦେଖ ଛୁଆମାନେ, ING ଲାଗିଛି ନା? ୱାର୍କିଂ, ଏଠି କ'ଣ ଲାଗିଛି? ING ଲାଗିଲା। ଏଠି ING ଲାଗିଛି, ୟାର ତ ଏ ହେଲା, ବି ING ହେବ, ବି ଲାଗିବ, ବି ଭର୍ବ ଏଠି ଆସିବ, ହେଲା ନା? ବି ଭର୍ବ ଏଠାରେ ଲାଗିବ। ଆଉ ବି ରଖିଛ ସିଙ୍ଗୁଲାର ଫର୍ମ, ଏକ ବଚନଟା, ବିର ସିଙ୍ଗୁଲାର କିଏ ହେବ? Is ଆର୍ ଭିତରେ ଆସିବ। ଏ ବାକ୍ୟ ଦେଖ, a whole regiment of volunteers working here, are working ଲେଖିଲେ is working ହେବ, is working ବା ୱାଜ୍ ୱାର୍କିଂ here, ତାହେଲେ ଇଜ୍ ହେଲେ ବେଟର୍ ହେବ, ଇଜ୍ ହେବ ତୁମର ବେଟର୍ ଆନ୍ସର୍, ହେଲା ନା? Is working singular be verb ଆସିବ, କାହିଁକି ING ଲାଗିଛି। ରାଇଟ୍ ଚିଲଡ୍ରେନ୍, ବୁଝିପାରୁଛ ଛୁଆମାନେ? ନେକ୍ସଟକୁ ଦେଖିବା। ପୁଣି ଆସିଗଲା ଛୁଆମାନେ, ଦେଖିବା ଦି ନମ୍ବର ଅଫ୍ ଦେଖିପାରୁଛ ନୁହେଁ କି? ଏଠାରେ ଏଟା ଦେଖିପାରୁଛ ଦି ନମ୍ବର ଅଫ୍। ଏଠି ମୁଁ ଦେଖେଇଛି ମାନେ ଦି ନମ୍ବର, ମୁଁ କ'ଣ କହିଥିଲି ମାନେ ଦି ନମ୍ବର ଆସିବ ହେଲେ, ହେଲା ନା? ମୁଁ କହିଥିଲି କ'ଣ? ସବଜେକ୍ଟ ଆସିବ ସିଙ୍ଗୁଲାର, ହେଲା। ଦି ନମ୍ବର ଅଫ୍ ସ୍କଲାରସିପ୍, ଏଠି ଏସ୍ ରହିଲେ ବି କିଛି ଫରକ ପଡ଼େନି। ତାହେଲେ ସିଧା ଆସିବ ଏଠି କ'ଣ ଦେଖିପାରୁଛ? ଏଠାରେ ସିଙ୍ଗୁଲାର ଭର୍ବ ଆସିବ। କ'ଣ ଆସିବ ମାନେ? ସିଙ୍ଗୁଲାର ଆସିବ, ସିଙ୍ଗୁଲାର ଭର୍ବ, ହେଲା ନା? ସିଙ୍ଗୁଲାର ଭର୍ବ ଆସିବ ହେଲେ ଏବେ ଏଠିକାର V3 ଦେଖ, ଏଠିକା V3 ଅଛି, ଅକ୍ସିଲାରୀ କ'ଣ ଆସିବ? ଇଏ V3 ହେଇଛି, ତାହେଲେ ଏବେ have V3 ହେବ, ମାନେ ପେସିଭ୍ରେ ନା ଆକ୍ଟିଭ୍ରେ, ଏହା ଦେଖିବା ଜରୁରୀ ଅଟେ, ହେଲା ନା? କର୍ତ୍ତା ଯଦି ଦେଖିଦେବା ଆମେ ଏଠାରେ the number of scholarship, number of scholarship has increase ହେବ, ହେଲା ନା? ହେଜ୍ ବିନ୍ ଇଏ ନା is increase ହେବ? ଦିଶା ହେଜ୍ ବିନ୍ ହେଇସାରିଛି, ହେଲା ନା? ବା was increase this year. Has been ହେଲେ this year ଲେଖା ହେଇଛି, ମାନେ ଏ ବର୍ଷ ହେଲା। The number scholarship has been increase, has been କର, ଏଟା ବେଟର୍ ହେବ, ହେଲା ନା? ଆଉ ନହେଲେ କରିଥାନ୍ତ ୱାଜ୍ ଇନକ୍ରିଜ୍ this year, ହେଇଗଲା ନା? ତୁମେ ସିଙ୍ଗୁଲାର ଭର୍ବ ଏଠି ଲଗେଇ ପାରିବ, ହେଲା। ହେଜ୍ ବିନ୍ ଇନକ୍ରିଜ୍ ନହେଲେ ୱାଜ୍ ଇନକ୍ରିଜ୍। ହେଜ୍ ହେଲେ ବିନ୍ କରିଦେବ, ହେଲା ଛୁଆମାନେ? ହେଜ୍ ହେଲେ ତାହେଲେ ୱାଜ୍ ଇନକ୍ରିଜ୍ this year, ଏଠି ୱାଜ୍ ଲଗାଅ। ଆଉ ବେଟର୍ ହେବ ତୁମେ ଲେଖିବ ହେଲେ ହେଜ୍ ବିନ୍ ଲେଖିପାରିବ ହେଲେ, ହେଜ୍ ଆଉ ବିନ୍, ହେଇଗଲା ନା? ଏ ଦୁଇଟା ମଧ୍ୟରୁ ଯାହାକୁ ଲଗାଅ ତୁମେ।
ହେଲା ଛୁଆମାନେ, ଆଶା କରେ ବୁଝି ପାରୁଛ। ନେକ୍ସଟ ଦେଖ ଛୁଆମାନେ, these days, ଆଜିକାଲି ହେଲା ମପ୍ସ, ଇଏ ଗୋଟେ ରୋଗଟା ଛୁଆମାନେ, ହେଲା ନା? ତାହେଲେ ଇଏ ହେଲେ ବି ସିଙ୍ଗୁଲାର ହେବ। ଇଏ ସବଜେକ୍ଟ ସିଙ୍ଗୁଲାର କାହିଁକି? ଇଏ ତାର ୱାର୍ଡ଼ରେ ହିଁ ନାମଟାରେ ଏସ୍ ଅଛି, ହେଲା ନା? ଏଇ ନାମଟାରେ ହିଁ ତାର ଏସ୍ ଅଛି, ହେଲା ନା? ସେଟା ଏସ୍ ଲଗା ହେଇନାହିଁ, ତାହେଲେ ସିଙ୍ଗୁଲାର ଭର୍ବ ଆସିବ ଏଠି। ତେଣୁ ଏଠି କ'ଣ ଆସିବ? Singular verb. ଏବେ ସିଙ୍ଗୁଲାର ଭର୍ବ କିଏ ଆସିବ ସେ ଏହା ବି ଜାଣିବା ଦରକାର ଛୁଆମାନେ, ହେଇଗଲା ନା? ସିଙ୍ଗୁଲାର ଭର୍ବ କିଏ ଆସିବ ତାହେଲେ? ଏ ଦେଖ, ତାପରେ ନଟ୍ ଅଛି, not ଅଛି at all difficult to cure। ତାହେଲେ ଏ ମପ୍ସ ରୋଗଟା ଚିକିତ୍ସାର କରିବା ଏତେ କଷ୍ଟକର ନୁହେଁ। ତାହେଲେ କିଏ ଆସିବ ଏଠି? ଏଠି ଡିଫିକଲ୍ଟ ଦେଖିବ, ଆଡ଼ଜେକ୍ଟିଭ୍ ଅଛି ନା? ଏ ଡିଫିକଲ୍ଟଟା କ'ଣ ଅଛି ମାନେ ଏଠି ଦେଖିପାରୁଛ? ଇଏ ଗୋଟେ ଆଡ଼ଜେକ୍ଟିଭ୍। ଇଏ ଯଦି ଆଡ଼ଜେକ୍ଟିଭ୍ ଅଟେ, ତାହେଲେ ଆଡ଼ଜେକ୍ଟିଭ୍ ପାଖରେ ତୁମେ ବି ଭର୍ବ ଲଗେଇ ପାରିବ ନାଇଁ? ତାହେଲେ ଏଠାରେ ଆସିବ ଗୋଟେ ବି ଭର୍ବ। ଏଠାରେ କ'ଣ ଆସିବ? ବି ଭର୍ବ ଆସିବ, ମାନେ ଇଜାର ଭିତରେ ଆସିବ। ତାହେଲେ ଏଠି ଦା ଆସିବ, ଏଇ ଏକ ବଚନ ଆସିବ, ଏଠି ଇଜ୍ ଆସିବ। କାହିଁକି? ମୁଁ କହିଥିଲି ସିଙ୍ଗୁଲାର ସବଜେକ୍ଟ ଲାଗିବ। ହେଇଗଲା ଛୁଆମାନେ? ଆଶା କରେ ବୁଝିପାଇଗଲ। ହେଲା ଛୁଆମାନେ, ଇଏ ଏମିତି ଭାବରେ ଆନ୍ସର୍ ଶେଷ ହେଇଗଲା। ଆଉ ଆଶା କରେ ଛୁଆମାନେ, ତୁମମାନେ ସମସ୍ତେ ବୁଝିପାରି ଅଛ। ହେଇଗଲା ନା? ଆଉ ଯଦି ବୁଝିପାରୁନ କୌଣସି ପିଲା, ତାହେଲେ କମେଣ୍ଟରେ ଲେଖିଦିଅ, ସାର୍ ବୁଝି ହେଲା ନାହିଁ। ଆଉ ଯଦି ବୁଝି ବି ହେଲା, ତାହେଲେ ବି କମେଣ୍ଟରେ ଲେଖିଦିଅ। ହେଲା ଛୁଆମାନେ? ହେଲେ ମୁଁ ଭାବୁଛି ମୁଁ ତୁମକୁ ଭଲ ଭାବରେ ବୁଝେଇ ଦେଇଛି। ହେଇଗଲା? ଏମିତି ଭାବରେ ଛୁଆମାନେ, activity 2 finished. Will go to another exercise, another activity next day. Till then, I hope your day will be a great day. So children, bye.